ଆଜିର ଏହି ଭାର୍ଚୁଆଲ କ୍ଲାସରେ ଉପସ୍ଥିତ ହେଉଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗୁଡ୍ ଆଫ୍ଟରନୁନ୍। ମୁଁ ପ୍ରଦୀପ କୁମାର ରାମ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସାନଗୁଡ଼ିଆଳି, କୁତ୍ରା, ଜିଲ୍ଲା ସୁନ୍ଦରଗଡ଼ରୁ ତଥା ଏହି ଭାର୍ଚୁଆଲ ଷ୍ଟୁଡ଼ିଓ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଅଷ୍ଟମ ଶ୍ରେଣୀର ଜ୍ୟାମିତି ପାଠ୍ୟପୁସ୍ତକର ପରିମିତି ବିଭାଗର କ୍ଷେତ୍ର ଓ କ୍ଷେତ୍ରଫଳ ସମ୍ବନ୍ଧରେ ଆଲୋଚନା କରିବା। ପିଲାମାନେ, ଚାଲ ଏବେ ଆମେ ସ୍ମାର୍ଟ ବୋର୍ଡକୁ ଯିବା। କ୍ଷେତ୍ର ଓ କ୍ଷେତ୍ରଫଳ। ପିଲାମାନେ ଦେଖ, ଏଠାରେ ତ୍ରିଭୁଜ ଦିଆଯାଇଛି। ଏଇ ତ୍ରିଭୁଜର ତିନୋଟି ବାହୁ ଦ୍ୱାରା ଆବଦ୍ଧ ହୋଇଥିବା ତାର ଅନ୍ତର୍ଦେଶୀୟ କ୍ଷେତ୍ରକୁ ଆମେ ତ୍ରିଭୁଜାକୃତି ବିଶିଷ୍ଟ କ୍ଷେତ୍ର କହିବା। ଏହାର ଯଦି ଆମେ ପରିମାଣ ବାହାର କରିବା, ସେ ଭିତରେ କେତେ ଜାଗା ଅଛି, ତାକୁ ଆମେ କ୍ଷେତ୍ରଫଳ ବୋଲି କହିବା। ସେହିପରି ତା ତଳକୁ ଆଉ ଗୋଟେ ଚିତ୍ର ଅଛି, ଦେଖ। ଏଇଟା ଚାରି ବାହୁ ଦ୍ୱାରା ଆବଦ୍ଧ ହୋଇଥିବା ଗୋଟିଏ କ୍ଷେତ୍ର ଅଟେ। ତାର ଅନ୍ତର୍ଦେଶୀୟ କ୍ଷେତ୍ରକୁ ରଙ୍ଗ କରାଯାଇଛି। ତାର ପରିମାଣ ଯଦି ବାହାର କରିବା, ତାହେଲେ ତାହାକୁ ଚତୁର୍ଭୁଜର କ୍ଷେତ୍ରଫଳ ବୋଲି ଆମେ ଜାଣିବା। ପିଲାମାନେ ଜାଣିଥିବ, ଗାଁ ଗଣ୍ଡାରେ ବା ଘରେ ଆମେ ଜମି ବା ଘର ବାଡ଼ିର ଏରିଆ ବା କ୍ଷେତ୍ରଫଳ ନିର୍ଣ୍ଣୟ କରିଥାଉ। ସେହିପରି ସମସ୍ତ ତ୍ରିଭୁଜ ହଉ ବା ଚତୁର୍ଭୁଜ ହଉ ବା ବହୁଭୁଜ ଦ୍ୱାରା ଆବଦ୍ଧ କ୍ଷେତ୍ରର ସମସ୍ତଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ଲେଖାଏଁ କ୍ଷେତ୍ରଫଳ ଥାଏ। ତ ବର୍ତ୍ତମାନ ପିଲାମାନେ ଦେଖ, କ୍ଷେତ୍ରଫଳର ଆମେ ମାପ କରିବା। ତ ମାପ କରିବା ପାଇଁ ଆମେ ପ୍ରଥମେ ଏହାର କ୍ଷେତ୍ରଫଳ କେତେ? 1 ବର୍ଗ ସେଣ୍ଟିମିଟର। ଯଦି ଆମର ବର୍ଗ କ୍ଷେତ୍ରଟି 1 ମିଟର ଦୈର୍ଘ୍ୟ ବିଶିଷ୍ଟ ରହିବ, ତାହେଲେ ତାର କ୍ଷେତ୍ରଫଳ ହେବ 1 ବର୍ଗ ମିଟର। ତଳକୁ ଦିଆଯାଇଛି ଦେଖ ପିଲାମାନେ, ଗୋଟିଏ ଆୟତକ୍ଷେତ୍ର ଦିଆଯାଇଛି। ଆୟତକ୍ଷେତ୍ରର ଦୈର୍ଘ୍ୟ ଦିଆଯାଇଛି 5 ସେଣ୍ଟିମିଟର, ପ୍ରସ୍ଥ ଅଛି 4 ସେଣ୍ଟିମିଟର। ତ ୟାକୁ ହିଁ ଆମେ କଣ କରାଯାଇଛି, ଡାହାଣ ପାର୍ଶ୍ୱରେ ଦେଖ ଚିତ୍ରରେ 1 ସେଣ୍ଟିମିଟର ବ୍ୟବଧାନରେ ସମାନ୍ତର ଭାବରେ ଗାର ଟଣା ହେଇଛି। ସେମିତି ପ୍ରସ୍ଥକୁ ମଧ୍ୟ 1 ସେଣ୍ଟିମିଟର ବ୍ୟବଧାନରେ ଗାର। ତ ଏଇ ଏକକ ଗୁଡା ଯୋଉ ସୃଷ୍ଟି ହେଇଛି, ସେଇଟା ହେଲା 1 ବର୍ଗ ସେଣ୍ଟିମିଟର। ଏଇ ରଙ୍ଗ କରାଯାଇଛି, ଏହାର କ୍ଷେତ୍ରଫଳ ହେଲା 1 ବର୍ଗ ସେଣ୍ଟିମିଟର। ତ ଏଇ ପୁରା ଆୟତ ଚିତ୍ରର କ୍ଷେତ୍ରଫଳ କେତେ ହେବ ଗଣିଲେ? 1, 2, 3, 4, 5। ଉପରେ 5 ଅଛି, ପୁଣି 5 5 10, 5 3 15, 5 4 20। ତ ଏଇ ଆୟତକ୍ଷେତ୍ରର କ୍ଷେତ୍ରଫଳ କଣ ପାଇଲୁ ଆମେ? 20 ବର୍ଗ ସେଣ୍ଟିମିଟର। ତ ଏଇଟା ତ ଆମେ 1 ସେଣ୍ଟିମିଟର ବ୍ୟବଧାନରେ ଗାର ଟାଣିଲା ପରେ ଆମେ ହିସାବ କରି ଜାଣିଲୁ। କିନ୍ତୁ ଆମେ ଯଦି ତାର ଦୈର୍ଘ୍ୟ ପ୍ରସ୍ଥକୁ ଗୁଣନ କଲେ କଣ ହଉଛି ଦେଖିବା। ତ ଦୈର୍ଘ୍ୟ କେତେ ଅଛି ପିଲାମାନେ? 5 ସେଣ୍ଟିମିଟର। ପ୍ରସ୍ଥ କେତେ ଅଛି? ଗୁଣନ ଦେଇକି 4 ସେଣ୍ଟିମିଟର। ଗୁଣି ଦେଲେ ପିଲାମାନେ କେତେ ହେବ? 4 ପଞ୍ଚା 20। ପୁଣି ସେଣ୍ଟିମିଟର ସେଣ୍ଟିମିଟର ଗୁଣି ଦେଲେ ସେଣ୍ଟିମିଟର ଘାତ 2 ବା ସ୍କୋୟାର ହେବ, ଯାହାକୁ ଓଡ଼ିଆରେ ବର୍ଗ କୁହାଯାଏ। ସେଣ୍ଟିମିଟର ବର୍ଗ ହେବ। ତ ତେଣୁ ତାକୁ ଲେଖିପାରିବା ଆମେ ବର୍ଗ ସେଣ୍ଟିମିଟର। ବର୍ଗ ସେଣ୍ଟିମିଟର, 20 ବର୍ଗ ସେଣ୍ଟିମିଟର। ଏଇଟା ବି ଆମର କ୍ଷେତ୍ରଫଳ ବାହାରିଲା। ସେଇଥିରୁ ଆମେ ଜାଣିପାରିଲୁ ଯେ କୌଣସି ଆୟତକ୍ଷେତ୍ରର ଯଦି ଦୈର୍ଘ୍ୟ ଓ ପ୍ରସ୍ଥ ଗୁଣିଦେବା, ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ପାଇପାରିବା। ତ ପିଲାମାନେ, ଆମେ ଏବେ ସୂତ୍ରଟା ଜାଣିଲୁ। ଆୟତକ୍ଷେତ୍ରର କ୍ଷେତ୍ରଫଳ କଣ ହେବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ। ଦୈର୍ଘ୍ୟ ପ୍ରସ୍ଥ ଗୁଣିଦେବ, ସେଣ୍ଟିମିଟର ଥିଲେ ବର୍ଗ ସେଣ୍ଟିମିଟର ହେବ, ମିଟର ଥିଲେ ବର୍ଗ ମିଟର ହେବ, ଯୋଉ ଏକକ ଥିବ ସେଇଟା ହେବ। ସେଇଟା ଆମର ଆୟତକ୍ଷେତ୍ରର କ୍ଷେତ୍ରଫଳ। ବର୍ଗ କ୍ଷେତ୍ରର କ୍ଷେତ୍ରଫଳ କେମିତି ହେବ ପିଲାମାନେ? ସେହିପରି ଆମେ ଦୈର୍ଘ୍ୟ ପ୍ରସ୍ଥ ଗୁଣିଦେବା। ଦେଖ, ଏପଟେ ଧରିନିଅ ଏଟା ବର୍ଗ ଚିତ୍ର। ଏ ବର୍ଗ କ୍ଷେତ୍ରର ବାହୁର ଦୈର୍ଘ୍ୟ ହେଉଛି 3 ସେଣ୍ଟିମିଟର ଧରିନିଅ। ତ ସେମିତି ଦୈର୍ଘ୍ୟ ପ୍ରସ୍ଥ ଗୁଣିଦେଲେ କେତେ ହେବ? 3 ଗୁଣନ 3, 3 3 9। ତ ଏଇଟା ଦୈର୍ଘ୍ୟଟା ଆଉ ପ୍ରସ୍ଥଟା ସମାନ ଥାଏ, ୟାକୁ ବାହୁ କୁହାଯାଏ। ତେଣୁ ବାହୁ ଗୁଣନ ବାହୁ ହେବ।
ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ ପିଲାମାନେ? ବାହୁ ଗୁଣନ ବାହୁ, ତାର ଅର୍ଥ ହେଲା ବାହୁର ଘାତ 2, ବାହୁ ସ୍କୋୟାର, ବର୍ଗ ଏକକ। ଜାଣି ହେଲା ନା ପିଲାମାନେ? ଆୟତକ୍ଷେତ୍ର ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ସମାନ ରହୁଛି, ସେଇ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କିନ୍ତୁ ବର୍ଗକ୍ଷେତ୍ରରେ ବାହୁର ଦୈର୍ଘ୍ୟ ସମାନ ଥାଏ, ତେଣୁକରି ଦୈର୍ଘ୍ୟ ପ୍ରସ୍ଥ ସମାନ, ତେଣୁ ବାହୁର ଘାତ 2 ଯାଏ। ତା ତଳେ ଦେଖ ପିଲାମାନେ, ଆଉ ଗୋଟିଏ ଆୟତଚିତ୍ର ଦିଆଯାଇଛି। ଆୟତଚିତ୍ରକୁ ଧରିନିଅ ଆମେ ନାମ ଦେଇଦେବା ABCD କ୍ଷେତ୍ର। ଏ କୌଣିକ ବିନ୍ଦୁରୁ ସି କୌଣିକ ବିନ୍ଦୁକୁ ଯୋଡ଼ି ଦିଆଯାଇଛି, ଏସି କର୍ଣ୍ଣ ହେଇଛି। ଏସି କର୍ଣ୍ଣଟା ଆୟତଚିତ୍ରକୁ ଦୁଇ ଭାଗ କରିଦେଇଛି। ସେଇ ଗୋଟିଏ ଭାଗର କ୍ଷେତ୍ରଫଳ ଯଦି ନିର୍ଣ୍ଣୟ କରିବା, ତାହେଲେ କ'ଣ କରିବା ଆମେ ପିଲାମାନେ? ସେମିତି କ'ଣ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିବା, ଆଉ ତାକୁ ଯଦି ଦୁଇ ଭାଗ କରିବା ତାହେଲେ ଆୟତଚିତ୍ରର ଅଧାର କ୍ଷେତ୍ରଫଳ ପାଇବା। ସେଇ ଅଧାଟା କ'ଣ ଅଟେ ପିଲାମାନେ? ABC ତ୍ରିଭୁଜ ଅଟେ। ABC ଏଇଠି 90 ଡିଗ୍ରୀ ଅଛି, ତେଣୁ କି ୟାକୁ କହିପାରିବା ABC ସମକୋଣୀ ତ୍ରିଭୁଜ। ତ ABC ବା ଯେକୌଣସି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା ଦେଖ। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେମିତି କରିବା ପିଲାମାନେ? ABCD ଆୟତକ୍ଷେତ୍ର କ୍ଷେତ୍ରଫଳ ସୂତ୍ର ପକେଇବା ଆଉ 1/2 ଗୁଣିଦେବା, ତାର ଅର୍ଥ ଦୁଇ ଭାଗ କରିଦେବା। ତ ଏହାର ଦୈର୍ଘ୍ୟଟା କ'ଣ ଅଟେ? BC ଗୁଣନ ପ୍ରସ୍ଥଟା କ'ଣ ଅଛି? AB। BC ପିଲାମାନେ, BC ଗୁଣନ ପ୍ରସ୍ଥଟା AB, ଏଇ ଦୁଇଟା ଗୁଣିଦେଲେ ଆମର ଆୟତକ୍ଷେତ୍ର କ୍ଷେତ୍ରଫଳ ବାହାରିବ। ତାକୁ ଯଦି ଦୁଇ ଭାଗ କରିଦେବା ତାହେଲେ ABC ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ପାଇଯିବା। ପିଲାମାନେ ଦେଖ, ହାଫ ଇଣ୍ଟୁ ଏଇ ବିସିଟା କ'ଣ ଅଟେ? ABC ସମକୋଣୀ ତ୍ରିଭୁଜର ଭୂମି ଅଟେ, ଆଉ ଏବିଟା କ'ଣ ଅଟେ? ତାର ଲମ୍ବ ଅଟେ ବା ଉଚ୍ଚତା ଅଟେ। ତ ମନେ ରଖିବ ପିଲାମାନେ, ଯେକୌଣସି ସମକୋଣୀ ତ୍ରିଭୁଜ ଥିବ ତାହେଲେ କ'ଣ କରିବ? ତାର କ୍ଷେତ୍ରଫଳ ବାହାର କରିବା ବେଳେ ସମକୋଣକୁ ଲାଗିଥିବା ଦୁଇଟି ବାହୁକୁ ଗୁଣିବ ଆଉ ତା ସହିତ 1/2 ମଧ୍ୟ ଗୁଣିଦେବ, ତାହେଲେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଜାଣି ହେଲା। ତାପରେ ଆମେ ଯିବା ଅନ୍ୟ ତ୍ରିଭୁଜର କ୍ଷେତ୍ରଫଳ କେମିତି। ଏଇଠି ଦେଖ, ଏଇ ତ୍ରିଭୁଜର ବାହୁର ଦୈର୍ଘ୍ୟ ଅଛି, କିନ୍ତୁ ଏଠି ଉଚ୍ଚତା ଦିଆଯାଇ ନାହିଁ ବା ଲମ୍ବ ନାହିଁ ଏଠାରେ। ABC ଗୋଟେ ଧରିନିଅ, ଏହାର ଆମର ତ ଉଚ୍ଚତା ନାହିଁ ବା ଲମ୍ବ ନାହିଁ, ତ ଏହାର କ୍ଷେତ୍ରଫଳ BC ବାହୁ ପ୍ରତି ମୁଁ ଧରିନିଅ ଏ ବିନ୍ଦୁରୁ ଲମ୍ବ ଟାଣି ଦିଏ, ଡି ସଂଯୋଗର ନାଁ ଦେଇଦିଏ, ତାହେଲେ ଏଠି ଦୁଇଟି ସମକୋଣୀ ତ୍ରିଭୁଜ କ୍ୟାପିଟାଲ ଅକ୍ଷର ଦେଇଦେବା ପିଲାମାନେ, ABD ଏବଂ ADC ପାଇଲୁ। ତ ସମକୋଣୀ ତ୍ରିଭୁଜର ସୂତ୍ର ଜାଣିଛୁ ଆମେ, 1/2 ଗୁଣନ ଭୂମି ଇଣ୍ଟୁ ଉଚ୍ଚତା। ସେଇ ସୂତ୍ର ପକେଇଲେ ଆମର ସମ୍ପୂର୍ଣ୍ଣ ABC ତ୍ରିଭୁଜର କ୍ଷେତ୍ରଫଳ ବାହାରିବ। ତ ପିଲାମାନେ ଦେଖ, ABC ତ୍ରିଭୁଜର ଲେଖ ପିଲାମାନେ, ABC ତ୍ରିଭୁଜର କ୍ଷେତ୍ରଫଳ କଣ କଲେ ପାଇବା ନା ଆମେ ଦୁଇଟି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ମିଶେଇ ଦେବା। ABD ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ ADC ତ୍ରିଭୁଜର କ୍ଷେତ୍ରଫଳ। ଆମେ ସମକୋଣୀ ତ୍ରିଭୁଜର ସୂତ୍ର ଜାଣିଥିଲୁ, କଣ ଜାଣିଛୁ ନା ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ତ ABD ତ୍ରିଭୁଜର ଭୂମି କଣ ଅଟେ? BD। ତ 1/2 ଗୁଣନ BD ଗୁଣନ ଲମ୍ବଟା କଣ ଅଛି, ଉଚ୍ଚତାଟା AD plus ADC ତ୍ରିଭୁଜର କ୍ଷେତ୍ରଫଳ ସେମିତି ହାଫ ଗୁଣନ ଭୂମି କଣ ଦେଇଛି? DC, DC ନାମ ଅଛି ତାର, ଗୁଣନ ଉଚ୍ଚତାଟା ବା ସମକୋଣକୁ ଲାଗିଥିବା ଦୁଇଟି ବାହୁକୁ ଗୁଣିକି ତାକୁ ଦୁଇ ଭାଗ ହେବ।
ତ ଦେଖ, ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟରେ କ'ଣ କମନ ଅଛି? 1 ବିଭକ୍ତ 2 ଅଛି। ତ 1 ବିଭକ୍ତ 2କୁ ବାହାର କରିଦେବା। ଆଉ କ'ଣ କମନ ଅଛି? ବିଡି, ଏଡି। ଏଡି ଉଭୟ ତ୍ରିଭୁଜର କ୍ଷେତ୍ରଫଳରେ ଅଛି, ତ ଏଡି ବାହାର କରିଦେବା। ଆଉ ରହିଲା କ'ଣ? ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳରେ ବିଡି ରହିଲା, ପ୍ଲସ୍ ଦ୍ୱିତୀୟ ତ୍ରିଭୁଜରେ କ'ଣ ରହିଲା? ଡିସି। ତ half into AD, BD plus DC। ପିଲାମାନେ ଦେଖ, ଏଇଟା ବିଡି, ତାର ସହିତ ଡିସି ଯୋଡ଼ି ଦେଲେ ଏଇ ବାହୁଟା ପୁରା କ'ଣ ହେଇଗଲା? ତ ଏଇଠି ମଧ୍ୟ ସମକୋଣୀ ତ୍ରିଭୁଜ ପରି ଆମେ ଧରିନିଅ ତାର ଉଚ୍ଚତା ଜାଣିଥିବା, ତାହେଲେ ଏଡିଟା କ'ଣ ଅଟେ? ଏଇ ଏଡିଟା ଦେଖ ପିଲାମାନେ, ଉଚ୍ଚତା ଅଟେ ତ୍ରିଭୁଜର, ଆଉ ଏ ବିସିଟା ଭୂମି ବୋଲି କହିପାରିବ, ଭୂମି ସହିତ ସମାନ୍ତର। ଏଇଠି ବି ଆମେ ସେଇ ସେମ୍ ସୂତ୍ର ପାଇଲୁ, ଏ ତ 2 ଗୁଣନ ଉଚ୍ଚତା ଆଉ ଭୂମି ଅଛି, ତ ଭୂମିକୁ ଆଗକୁ ଲେଖିଦେବା, ବିସିଟା ଆମର ଭୂମି ଗୁଣନ ଏଡିଟା ଉଚ୍ଚତା, ବର୍ଗ ଏକକ ହେବ, ବର୍ଗ ସେଣ୍ଟିମିଟର ଥିଲେ ସେଣ୍ଟିମିଟର ହେବ। ଜାଣି ହେଲା ପିଲାମାନେ? ତ ଅନ୍ୟ କୌଣସି ତ୍ରିଭୁଜର ମଧ୍ୟ ସେଇ ସମାନ ସୂତ୍ର ପାଇଲୁ। ଯଦି ଉଚ୍ଚତା ଓ ଭୂମି ଦେଇଥିବ, ତାହେଲେ ଆମେ 1 ବିଭକ୍ତ 2 ଗୁଣନ ଭୂମି ଗୁଣନ ଉଚ୍ଚତା କଲେ ତାର କ୍ଷେତ୍ରଫଳ ପାଇଯିବା। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଖ ପିଲାମାନେ, ଏଇଟା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ଧରିନିଅ ନାମ ଦେଇଦେବା ଆମେ କ୍ୟାପିଟାଲ ଅକ୍ଷରରେ ଏ ବି। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଥାଏ। ଧରିନିଅ ଏଟା ଏ ଏ। ଏଠି ଉଚ୍ଚତା ନାହିଁ କି, ଧରିନିଅ ଉଚ୍ଚତା ଦେଇନଥିବ, ଖାଲି ବାହୁର ଦୈର୍ଘ୍ୟ ଦେଇଥିଲେ ମଧ୍ୟ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରି ହୁଏ। ତ ତାର ସୂତ୍ର ଆମେ ବାହାର କରିବା। ଦେଖ ପିଲାମାନେ, ଆମର ଏଠି କ'ଣ ଅଟେ? ଏ ବି ସି ତ୍ରିଭୁଜ। ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ଆମେ ନର୍ମାଲି ସୂତ୍ର କ'ଣ ଯେ ଜାଣିଛୁ? 1 ବିଭକ୍ତ 2 ଗୁଣନ ଭୂମି ଗୁଣନ ଉଚ୍ଚତା, ଏଇ ସୂତ୍ର ଜାଣିଛୁ। କିନ୍ତୁ ଏଠି ଉଚ୍ଚତା ନଥିଲେ ତାକୁ କ'ଣ କରିବା? ଦେଖ ପିଲାମାନେ, ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର ଥାଏ। ୟାକୁ ଧରିନିଅ ଆମେ ବିସି ବାହୁ ପ୍ରତି ଲମ୍ବଟେ ଟାଣିଦେବା ଏଠି ଡି। ତ ଏମିତି ହେଲେ ଏଟା ଏ ବି ଡି ସମକୋଣୀ ତ୍ରିଭୁଜ ହେବ। ସମକୋଣୀ ତ୍ରିଭୁଜର ପିଥାଗୋରୀୟ ସୂତ୍ର ସାହାଯ୍ୟରେ ସମବାହୁ ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କରାଯାଇଥାଏ। ପିଲାମାନେ, ୟା ପୂର୍ବରୁ ତମେ ପଢିଥିବ, ତାର ଉଚ୍ଚତାର ସୂତ୍ର ଅଛି √3/2 ଇଣ୍ଟୁ ବାହୁ, ବାଇ 2 ଇଣ୍ଟୁ ବାହୁ। ବାହୁ ଅଟେ ପିଲାମାନେ, ବାହୁ ବାଇ 2 ଇଣ୍ଟୁ ବାହୁ। ସେଠାରେ ବାହୁ କ'ଣ ଅଛି ପିଲାମାନେ? √3/2 ଇଣ୍ଟୁ ଏ, ଏଟା ହେଲା ବାହୁ। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଅଛି, √3/2 ଇଣ୍ଟୁ ଏ। ତ ସେଇ ସୂତ୍ରଟା ଏଠି ପକେଇଲେ କ'ଣ ହେବ ଦେଖ, 1 ବିଭକ୍ତ 2 ଗୁଣନ ଭୂମି। ଭୂମିଟା କ'ଣ ଅଟେ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଅଛି, ତେଣୁ ଏ ତଳର ବାହୁର ଦୈର୍ଘ୍ୟ ମଧ୍ୟ ଏ ଗୁଣନ ଉଚ୍ଚତାର ସୂତ୍ର ଆମେ √3/2 ଇଣ୍ଟୁ ବାହୁ, ବାହୁ ବା ଏ, √3/2 ଇଣ୍ଟୁ ବାହୁ। ଏଇଟା ଉଚ୍ଚତାର ସୂତ୍ର। ୟାର ପୂର୍ବ ଅନୁଶୀଳନୀରେ ତମେ ପଢିଥିବ। ଏହାକୁ ଗୁଣନ କରିଦେଲେ ପିଲାମାନେ, ଉପରେ √3 ଇଣ୍ଟୁ 1 ଅଛି, ସଂଖ୍ୟାଟା √3 ହେବ, ତଳେ 2 ଦୁଗୁଣେ 4 ହେବ, ଆଉ ଏ ଏ ଗୁଣନ କରିଦେଲେ ଏ ସ୍କୋୟାର ହେବ। ତ ଏଇଟା ଆମେ ସୂତ୍ର ପାଇଗଲୁ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଲା √3/4 ଇଣ୍ଟୁ ଏଟା କ'ଣ ଅଟେ? ବାହୁର ସ୍କୋୟାର, ବାହୁର ଘାତ 2 ବର୍ଗ ଏକକ। ବର୍ଗ ଏପଟେ ସେଣ୍ଟିମିଟର ଥିଲେ ସେଣ୍ଟିମିଟର ହେବ, ଆଉ ମିଟର ଥିଲେ ମିଟର ହେବ, ତେଣୁକରି ଏଠି ମୁଁ ଏକକ ଲେଖିଦେଉଛି। ଦେଖ ପିଲାମାନେ, ଯଦି ସମବାହୁ ତ୍ରିଭୁଜ ଥିବ, ତାର ଉଚ୍ଚତା ନଥିବ, ତାହେଲେ କେବଳ ବାହୁର ଦୈର୍ଘ୍ୟ ଦେଇଥିଲେ ଆମେ ନିର୍ଣ୍ଣୟ କରିପାରିବା √3/4 ଇଣ୍ଟୁ ବାହୁର ସ୍କୋୟାର, ତାହେଲେ କ୍ଷେତ୍ରଫଳ ବାହାରିଯିବ। କିନ୍ତୁ ବେଳେବେଳେ କ'ଣ ହେଇଥାଏ ପିଲାମାନେ, ବାହୁ ନଥିବ, ଉଚ୍ଚତା ଖାଲି ଦେଇଥିବ, ସେ କ୍ଷେତ୍ରରେ କେମିତି ତମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବ? ସମବାହୁ ତ୍ରିଭୁଜର ଯଦି ଉଚ୍ଚତା ଖାଲି ଦେଇଥିଲେ ତାର କ୍ଷେତ୍ରଫଳ କେମିତି ବାହାରିବ, ତାର ସୂତ୍ର ବାହାର କରିବା। ଆମେ ଜାଣିଛୁ ପିଲାମାନେ, ଏବେ ଉଚ୍ଚତା କେମିତି ବାହାରେ ସମବାହୁ ତ୍ରିଭୁଜର? √3/2 ଇଣ୍ଟୁ ବାହୁ। ଏଠୁ ବାହୁ କେମିତି ବାହାରିବ ଦେଖ ପିଲାମାନେ, ଯଦି ବାହୁ ନାହିଁ ତାହେଲେ କ'ଣ କରିବା ଆମେ? ଏ √3/2 କୁ ସେପଟେ ଯିବ, ସେପଟେ ଇଣ୍ଟୁ ହେଉଛି, ସେପଟେ ଯାଇକି ହରଣ ହେଲେ ସେଇଟା ହେବ କ'ଣ ହେବ? 2/√3 ଟୁ ଉଚ୍ଚତା। ତ ସେଇ ସେମ୍ ସୂତ୍ର ପକେଇକି ଆମେ ଫର୍ମୁଲାଟା ବାହାର କରିବା, ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ଏଇ ଭୂମିର ଫର୍ମୁଲା, ଭୂମିଟା କ'ଣ ଅଟେ? ତଳେ ଯୋଉଟା ଅଛି ଧରିନିଅ ଏଟା ଏ ବି ସି, ତ ଭୂମିଟା ବି ସି, ସମବାହୁ ମାନେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତ ଏଠି ହାଫ ଇଣ୍ଟୁ ଭୂମିର ଫର୍ମୁଲା ଏଇଟା ଦେବା। ଭୂମିର ଫର୍ମୁଲା କ'ଣ ଦେବା? 2/√3 ଇଣ୍ଟୁ ଉଚ୍ଚତା ଇଣ୍ଟୁ ଆଉ ଗୋଟେ ଉଚ୍ଚତା ଏପଟେ ଅଛି, ଆଉ ଗୋଟେ ଉଚ୍ଚତା। ତ ଏଇଥିରୁ କ'ଣ ହେଲା? 2 2 ହରଣ ହେଲେ କଟିଗଲା, କ'ଣ ରହିଲା ଉପରେ? 1 ରହିଲା, ସଂଖ୍ୟା ତଳେ √3 ରହିଲା, ଆଉ ଉଚ୍ଚତା ଗୁଣନ ଉଚ୍ଚତା। ତ ଉଚ୍ଚତାର କ'ଣ ହେଲା? ସ୍କୋୟାର, ଏପଟେ ବର୍ଗ ଏକକ ହେବ। ଜାଣି ହେଲା ପିଲାମାନେ? ଯଦି କେବଳ ବାହୁ ଦେଇଥିବ ସମବାହୁ ତ୍ରିଭୁଜର, ତାହେଲେ ଆମେ କୋଉ ସୂତ୍ର ପକେଇବା? √3/4 ଇଣ୍ଟୁ ବାହୁ ଗୁଣନ ବାହୁ ବା ବାହୁର ସ୍କୋୟାର। ବେଳେ ବେଳେ ବାହୁ ନଥିବ, ଉଚ୍ଚତା ଦେଇଥିବ, ତାହେଲେ ମଧ୍ୟ ଆମେ ଏଇ ସୂତ୍ର ପକେଇକି ବାହାର କରିବା, 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। ଜାଣିହେଲା? ତ ନେକ୍ସଟ, ତିନି ବାହୁର ଦୈର୍ଘ୍ୟ ଥିଲେ ଆମେ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାର କରିବା? ପିଲାମାନେ ମନେ ରଖ, ଯେକୌଣସି ତ୍ରିଭୁଜ ଥାଉ ନା କାହିଁକି, ତାର ଯଦି ଉଚ୍ଚତା ଆଉ ଭୂମି ଦେଇଛି ବା ଗୋଟେ ବାହୁର ଦୈର୍ଘ୍ୟ ଦେଇଛି, ସେଇ ବାହୁ ପ୍ରତି ଲମ୍ବର ଦୈର୍ଘ୍ୟ ଦେଇଛି, ତାହେଲେ 1 ବିଭକ୍ତ 2 ଗୁଣନ ଭୂମି ଗୁଣନ ଉଚ୍ଚତା କରାଯାଏ। କିନ୍ତୁ ବେଳେ ବେଳେ କ'ଣ ହୁଏ ନା, ବାହୁର ଦୈର୍ଘ୍ୟ ଖାଲି ଦେଇ ଦେଇଥିବ, ଏ ବି ସି ତ୍ରିଭୁଜ ଅଟେ, ଏଟା ବିଷମ ବାହୁ ଧରିନିଅ ଅଟେ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଅଲଗା ଅଲଗା ଅଟେ, ଧରିନିଅ ୟାର ଏ, ୟାର ଦୈର୍ଘ୍ୟ ବି ଆଉ ୟାର ଦୈର୍ଘ୍ୟ ସି, ତାହେଲେ ମଧ୍ୟ ଆମେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିପାରିବା। ତ ତା ସୂତ୍ର ଚାଲ ଆମେ ନିର୍ଣ୍ଣୟ କରିବା। ତ ଏଟା ହେରେନ୍ସଙ୍କ ସୂତ୍ର ଅଟେ। ୟାର ସୂତ୍ର ଦେଖ ପିଲାମାନେ, ମୁଁ ଲେଖିଛି ଏସ୍, ଏସ୍ଟା ଅର୍ଦ୍ଧ ପରିସୀମା ଅଟେ ପିଲାମାନେ, ତ୍ରିଭୁଜର ଅର୍ଦ୍ଧ ପରିସୀମା। ଏସ୍ ଗୁଣନ ବା ଅର୍ଦ୍ଧ ପରିସୀମା ଗୁଣନ ଅର୍ଦ୍ଧ ପରିସୀମାରୁ ଗୋଟେ ବାହୁ ବିୟୋଗ କରିବ, ତାପରେ ଅର୍ଦ୍ଧ ପରିସୀମାରୁ ଆଉ ଗୋଟେ ବାହୁ ବିୟୋଗ କରିବ, ଏଟା ଗୁଣନ ମଝିରେ ରହିବ, ପୁଣି ଅର୍ଦ୍ଧ ପରିସୀମା ବିୟୋଗ ଆଉ ଗୋଟେ ବାହୁ, ତାର ବର୍ଗମୂଳ ନେଲେ ତାର କ୍ଷେତ୍ରଫଳ ବାହାରିବ। ଏଠି ବର୍ଗ ଏକକ ରହିବ। ପିଲାମାନେ, ସବୁବେଳେ କ'ଣ ପାଇଁ ମୁଁ ସୂତ୍ରରେ ବର୍ଗ ଏକକ ଲେଖୁଛି ନା, ବର୍ଗ ପରେ ସେଣ୍ଟିମିଟର ସେଣ୍ଟିମିଟର ଥିଲେ ସେଣ୍ଟିମିଟର ଲାଗିବ, ଆଉ ମିଟର ଥିଲେ ମିଟର ଲାଗିବ, ଏକର ଥିଲେ ଏକର ଲାଗିଥାଏ। ତ ପିଲାମାନେ, ଏସ୍ କହିଲେ ଆମର ଅର୍ଦ୍ଧ ପରିସୀମା, ଇଂରାଜୀରେ ପରିସୀମାକୁ ପେରିମିଟର କୁହାଯାଏ ଏବଂ ଅର୍ଦ୍ଧ ପରିସୀମାକୁ ସେମି ପେରିମିଟର କୁହାଯାଏ, ସେମି ପେରିମିଟର। ସେଇଥିପାଇଁ ସେମିରୁ ଏସ୍ ଆସିଛି। ତ ପରିସୀମାଟା ଆମର A plus B plus C, ତିନି ବାହୁକୁ ମିଶେଇ ଦେଲେ ପରିସୀମା ବାହାରିଥାଏ। ତାକୁ ଯଦି ଆମେ ଦୁଇ ଭାଗ କରିଦେବା ତାହେଲେ ଅର୍ଦ୍ଧ ପରିସୀମା ବାହାରିବ। ତ ପିଲାମାନେ, ଏସ୍ଟା ହେଲା ଅର୍ଦ୍ଧ ପରିସୀମା, ଅର୍ଦ୍ଧ ପରିସୀମା। ତ ଅର୍ଦ୍ଧ ପରିସୀମା ପ୍ରଥମେ ଏସ୍ ପାଇବ, ଏସ୍ ପାଇଲା ପରେ ମୂଲ୍ୟ ଗୁଡ଼ା ବସେଇ ଦେଲେ ତମର କ୍ଷେତ୍ରଫଳ ବାହାରିଯିବ। ତ ପିଲାମାନେ ଜାଣି ହେଲା। ତ ବର୍ତ୍ତମାନ ଆମେ କ୍ୱେଶ୍ଚନର ସମାଧାନ କରିବା। ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 900 ବର୍ଗମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର କହିଛି। ପିଲାମାନେ କ'ଣ କହିଛି? ବର୍ଗକ୍ଷେତ୍ର, କ୍ଷେତ୍ରଫଳ ଦେଇଛି, କିନ୍ତୁ ପରିସୀମା ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଆମକୁ ନିଜକୁ ଜାଣିବା ପାଇଁ ଆମେ ବର୍ଗକ୍ଷେତ୍ରଟି ଗୋଟିଏ ଅଙ୍କନ କରିଦେବା। ବର୍ଗକ୍ଷେତ୍ର କ'ଣ ଦେଇଛି ନା କ୍ଷେତ୍ରଫଳ ଦେଇଛି, ମାନେ ଭିତରେ କେତେ ଜାଗା ଅଛି ତାକୁ ଦେଇଛି। ଏଇ ଜାଗାଟା କେମିତି ନିର୍ଣ୍ଣୟ ହୁଏ ନା ବାହୁ ଗୁଣନ ବାହୁ କଲେ ନିର୍ଣ୍ଣୟ ହୁଏ। ତ ଆମକୁ ପରିସୀମା ମାଗିଛି, ପରିସୀମା ପାଇଁ ଆମକୁ ବାହୁର ଦୈର୍ଘ୍ୟ ଜାଣିବାକୁ ପଡ଼ିବ। ତ ମନେକର ବାହୁର ଦୈର୍ଘ୍ୟ ଆମର ଏ, ଆମେ ନିଜେ ନେଇଛୁ ସେଟା। ମନେକର ଲେଖିଦିଅ ଏଠି ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ, ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ସମାନ ଏ ମିଟର। ମିଟର ଅଛି, ତେଣୁ ଏ ମିଟର ଲେଖିଦେବା। ତାହେଲେ ତାର ରୁଲ ହିସାବରେ ବାହୁ ଗୁଣନ ବାହୁ କଲେ ତାର କ୍ଷେତ୍ରଫଳ କଣ ହେବ ନା, କ୍ଷେତ୍ରଫଳଟା ଆମର କଣ ହେବ? ଏ ଗୁଣନ ଏ ବା ଏ ସ୍କୋୟାର ବର୍ଗ ମିଟର ହେବ। କିନ୍ତୁ ଆଗରୁ ଆମକୁ ଦେଇ ଦେଇଛି କ୍ଷେତ୍ରଫଳଟା 900। କେତେ ଦେଇଛି? 900। ତେଣୁକରି ଆମେ ଲେଖିପାରିବା ପ୍ରଶ୍ନ ଅନୁସାରେ କଣ ନା ଏ ସ୍କୋୟାର ଇକ୍ୱାଲ ଟୁ 900। ସେଇଥିରୁ ଆମେ ବାହୁ ନିର୍ଣ୍ଣୟ କରିବା। ଯଦି ବାହୁ ପାଇଗଲୁ ହେଲେ ଚାରି ବାହୁର ସମଷ୍ଟିକୁ ଆମେ ପରିସୀମା ପାଇପାରିବା। ତ ଏ ଦରକାର, ବାହୁ ଦରକାର, ତ କଣ କରିବା? ଉଭୟ ପାର୍ଶ୍ୱରେ ଆମେ ବର୍ଗମୂଳ ନେଇଯିବା। ଏପଟେ ବି ବର୍ଗମୂଳ, ଏପଟେ ବି, ଏପଟେ ବର୍ଗମୂଳ ନେଲେ ଏ ର ଏ ସ୍କୋୟାର ବର୍ଗମୂଳ କଣ? ଏ ହେବ। ଆଉ 900ର ବର୍ଗମୂଳ ପିଲାମାନେ 3 3 9 ହୁଏ, ତ ଏଟା 0। 30କୁ ଦୁଇଥର ଗୁଣନ କଲେ 900 ହେଇଥାଏ। ତ 900ର ବର୍ଗମୂଳ 30। ତ ଏଟା କଣ ଅଟେ? ବାହୁ। ତ ବାହୁର ଦୈର୍ଘ୍ୟ ପାଇଗଲୁ ଆମେ, କେତେ ପାଇଲୁ? 30 ମିଟର। ତ ଆମକୁ କଣ ନିର୍ଣ୍ଣୟ କରିବାକୁ କହିଛି? ପରିସୀମା। ତ ପରିସୀମା କେମିତି ବାହାର କରିବା? ଚାରି ବାହୁକୁ ମିଶେଇବା। ତାର ଅର୍ଥ କଣ? ବାହୁର ଦୈର୍ଘ୍ୟ ଗୁଣନ 4 ବା 4 ଗୁଣନ ବାହୁର ଦୈର୍ଘ୍ୟ। ପିଲାମାନେ ଦେଖ, ପରିସୀମା ଲେଖିବା ଏବେ ଜାଗା ନାହିଁ, ମୁଁ ଏପଟେ ଲେଖୁଛି। ସେଇ ପ୍ରଶ୍ନର ଉତ୍ତର ଅଟେ ପିଲାମାନେ ପରିସୀମା ଚାରି ବାହୁର ସମଷ୍ଟି। ତାର ଅର୍ଥ କଣ? 4 ଗୁଣନ ବାହୁ। ବାହୁଟା କେତେ ପାଇଲୁ? 30 ମିଟର। 30 ମିଟର। ତ ଗୁଣି ଦେବା ହେଲେ 4 0 0, 4 3 12, 120 ମିଟର ହେଲା। ପ୍ରଶ୍ନର ଉତ୍ତର ପାଇଗଲୁ। ଅତଏବ ଏଠି ଲେଖିପାରିବ ଲମ୍ବା କରି ତମେ, ବର୍ଗଚିତ୍ରର ବା ବର୍ଗକ୍ଷେତ୍ର ପରିସୀମା 120 ମିଟର। ନେକ୍ସଟ ଯିବା। ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 948.64 ବର୍ଗ ଡେକାମିଟର। ଏହାର ଚାରିପାଖରେ ବାଡ଼ ଦେବାକୁ ହେଲେ ପ୍ରତି ମିଟରକୁ 40 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ପିଲାମାନେ, ଆମକୁ କଣ କହିଛି ସେଇଟା ଆଗେ ଆମେ ନିଜେ ଜାଣିବା ପାଇଁ ଆଙ୍କିବା। ବର୍ଗକ୍ଷେତ୍ର କହିଛି, ଧରିନିଅ ଏଇଟା ଗୋଟେ ବର୍ଗକ୍ଷେତ୍ର। ଏ ବର୍ଗକ୍ଷେତ୍ରର ତାର କ୍ଷେତ୍ରଫଳ ଦେଇଛି କଣ ନା 948.64 ବର୍ଗ ଡେକାମିଟର। ତ ଆମକୁ କଣ କହିଛି? ଏହାର ଚାରିପାଖରେ ବାଡ଼ ଦେବାକୁ ହେଲେ ବାଡ଼ କୋଉଠି ଦେବ? ସେଇଠିରେ ଦେବ। ସେଇଟା କଣ ଅଟେ? ପରିସୀମା ଅଟେ। ସେଇ ପରିସୀମାରେ ବାଡ଼ ଦେବାକୁ ହେଲେ ପ୍ରତି ମିଟରକୁ 40 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ତ ପ୍ରତି ମିଟର କହିଲେ 1 ମିଟରକୁ 40 ଟଙ୍କା, ତ କେତେ ମିଟର ପରିସୀମା ଅଛି ତାକୁ ଆମେ ବାହାର କରିବାକୁ ପଡିବ। ସେଇଟା ପାଇବାକୁ ହେଲେ ଆମକୁ ବାହୁ ଦରକାର। ବାହୁ, ତ ବାହୁଟା କୋଉଠୁ ପାଇବା ନା ଆମେ ଜାଣିଛୁ ବାହୁ ଗୁଣନ ବାହୁ କହିଲେ କରିଲେ କ୍ଷେତ୍ରଫଳ ପାଇଥାଉ। ତ କ୍ଷେତ୍ରଫଳ ତ ଦେଇଛି ଆମର, କଣ ଦେଇଛି? ମୁଁ ସର୍ଟକଟରେ ଲେଖୁଛି। କ୍ଷେତ୍ରଫଳ ସମାନ ଦେଇ ଦେଇଛି 9 ଦଶମିକ, ପିଲାମାନେ ଲେଖ, 948.64 ବର୍ଗ ଡେକାମିଟର ଦେଇଛି। ଆମେ କ୍ଷେତ୍ରଫଳରୁ ବାହୁର ନିର୍ଣ୍ଣୟ କରିବା, ବାହୁର ଦୈର୍ଘ୍ୟ। କ୍ଷେତ୍ରଫଳଟା କେମିତି ବାହାରେ ଆମେ ଜାଣିଛୁ। କେମିତି ନା ବାହୁ ଗୁଣନ ବାହୁ ବା ବାହୁର ସ୍କୋୟାର ହେଲେ କ୍ଷେତ୍ରଫଳ ବାହାରିଥାଏ। ତ କ୍ଷେତ୍ରଫଳ ଦେଇଛି 948.64। ତ ଆମକୁ ବାହୁ ଦରକାର ହେଲେ କଣ କରିବା? ଉଭୟ ପାର୍ଶ୍ୱରେ ବର୍ଗମୂଳ ନେଇଯିବା। ଉଭୟ ପାର୍ଶ୍ୱରେ ବର୍ଗମୂଳ ନେଲେ ବାହୁର ସ୍କୋୟାରଟା ହଟିଯିବ ଆଉ ବାହୁ ରହିବ। ଆଉ ଏପଟେ 948.64ର ବର୍ଗମୂଳ ପିଲାମାନେ ତମେ ଜାଣିଥିବ, ଆଜ୍ଞା ମାନେ ଶିଖେଇଥିବେ। ଦଶମିକର ଏପଟ ଡାହାଣ ପାର୍ଶ୍ୱର ସଂଖ୍ୟାକୁ ଦୁଇ ଯୋଡ଼ା ଯୋଡ଼ା କରିବ, ଦଶମିକରୁ ଏପଟେ ବାମ ପାର୍ଶ୍ୱର ତାକୁ ମଧ୍ୟ ଯୋଡ଼ା ଯୋଡ଼ା କରିବ। ଏଠି ଶୂନ ଲାଗିବ ନାହିଁ, ଯୋଡ଼ା କରିଦେଲୁ। ବର୍ଗମୂଳ କେମିତି ବାହାରେ ନା 9 ଅଛି, 9କୁ ହରଣ କରିବା ପାଇଁ କୋଉ ସଂଖ୍ୟାର ବର୍ଗ 9 ହେବ ତ ବା ତା ପାଖାପାଖି ହେବ ନା 3ର। 3 3 9, 9ରୁ 9 ଗଲେ 0, ଦୁଇଟା ସଂଖ୍ୟା ଓହ୍ଲାଯାଏ। ବର୍ଗମୂଳ ବେଳେ ଦୁଇଟା ସଂଖ୍ୟା ଓହ୍ଲାଯାଏ। ତ ଏକକ ଘରେ କେତେ ଅଛି? 3। 3 ମିଶେଇ ଦେବା ହେଲେ 6 ହେବା। 6ରେ ଏକ ଘରେ କେତେ ବସେଇବା ତ ସେଇଟା ଆମେ ଭାଗଫଳରେ ମଧ୍ୟ ଲେଖିବା। ତ ଧରିନିଅ 1 ଲେଖିଲୁ, ତାହେଲେ 61 1 61 ହେବ, ତ 48ରୁ ବଡ ହେବ, ତେଣୁ ଶୂନ୍ୟ ପକେଇବା। 60 0 0, 48ରୁ 0 ଗଲେ 48 ହେଲା। ପୁଣି ଦୁଇଟା ସଂଖ୍ୟା ଓହ୍ଲାଇବୁ, 64। ତ ଦଶମିକ ପରର ସଂଖ୍ୟା ଓହ୍ଲାଇଛୁ, ତ ଉତ୍ତରରେ ଦଶମିକ ଦେବା। ଏଠି ମଧ୍ୟ ସେମିତି କରିବା। କଣ କରିବା ନା ଏକ ଘରେ ଶୂନ ଅଛି, ଶୂନ ମିଶେଇ ଦେବା, ଏଟା 6।
60 ହେଲା। ଏ 60ର ଡାହାଣ ପାର୍ଶ୍ୱରେ ଏକ ଘର ବସେଇବା, କେତେ ବସେଇବା ସେଇ ସଂଖ୍ୟାକୁ ଉପରେ ଗୁଣିବା, ତାହେଲେ 4864 ବାହାରିବା କଥା। ଏବେ ଶେଷ ହେବ। ତ ଆମର କୋଉ ଅଙ୍କର ବର୍ଗ 4 ପଡୁଛି ତାକୁ ପାଖାପାଖି ଆମେ ଜାଣିବୁ। ତ କୋଉ ଅଙ୍କର ବର୍ଗ 4 ହେଇଥାଏ ନା 8 ଅଷ୍ଟାନ 64। ତ 8 ବସେଇଦେବା ଏଠି, ଆଉ ଉପରେ ବି 8 ଲେଖିବା। 8 608ରେ 8 ଗୁଣନ କଲେ ପିଲାମାନେ ଏଇ ସଂଖ୍ୟାଟା ବାହାରିବ। 8 ଅଷ୍ଟାନ 64, ହାତ ରହିଲା 6, 8 0 0, 6 ମିଶେଇଲେ 6, 8 ଛକ 48। ତ 30.8 କଣ ବାହାରିଲା? ଏଟା ବର୍ଗ ଡେକାମିଟର ଥିଲା, ତ ଆନ୍ସରଟା କଣ ହେବ? ଡେକାମିଟର ହେଲା। କିନ୍ତୁ ଆମକୁ ପ୍ରଶ୍ନରେ ଦିଆଯାଇଛି ମିଟର ପ୍ରତି 40 ଟଙ୍କା, ତ ୟାକୁ ମିଟରରେ ପ୍ରକାଶ କରିବାକୁ ହେଲେ ପିଲାମାନେ ଜାଣିଥିବ ଆମର ସ୍କେଲରେ ଯୋଉ ଥାଏ ଏ 0ରୁ 1 ସେଣ୍ଟିମିଟର ଭିତରେ 10ଟା ଗାର ଥାଏ। ଏଇ 10ଟା ଗାରଟା କଣ ଅଟେ? ଗୋଟିଏ ଛୋଟ ଗାରଟା 1 ଡେସି ସେଣ୍ଟିମିଟର, 10ଟା ଡେସି ସେଣ୍ଟିମିଟର ମିଶିଲେ 1 ସେଣ୍ଟିମିଟର ହୁଏ। 1 ସେଣ୍ଟିମିଟର 2 ସେଣ୍ଟିମିଟର ହେଲା ପରେ ଯେତେବେଳେ 10 ଡେସି ସେଣ୍ଟିମିଟର ହୁଏ ସେତେବେଳେ କଣ ହୁଏ? 1 ସେଣ୍ଟିମିଟର ହୁଏ। ତାପରେ ସେମିତି 1 ସେଣ୍ଟିମିଟର 2 ସେଣ୍ଟିମିଟର ହେଇକି 10 ସେଣ୍ଟିମିଟର ହେଲା ପରେ 1 ଡେସିମିଟର ହୁଏ। ସେହିପରି ମିଟର ପାର ହେଲା ପରେ 1 ମିଟର 2 ମିଟର 3 ମିଟର କଲା ପରେ 10 ମିଟର ହେଲେ ସେଟା 1 ଡେକାମିଟର ହୁଏ। 1 ଡେକାମିଟରଟା 10 ମିଟର। 2 ଡେକାମିଟର ହେଲେ କଣ ହେବ? 2ର 10 ଗୁଣ। ତ ଏଟା ଆମର କେତେ ଡେକାମିଟର ଅଛି? 30.8। ତ 30.8ରେ 10 ଗୁଣନ କରିଦେଲେ ଏଟା ମିଟରରେ ପ୍ରକାଶ ହେବ। ତ ୟାକୁ ଗୁଣିଦେଲେ ପିଲାମାନେ କେତେ ହେବ ନା ତମେ ଜାଣିଥିବ ଗୁଣନ, ଯେମିତି ଗୁଣନ ନର୍ମାଲି କରାଯାଏ ସେମିତି ହିଁ ଗୁଣନ କରିବ। ତମର 0ରେ ଗୁଣନ କଲେ 0 ହେଲା, 1ରେ ଗୁଣନ କଲେ 1 ଅଷ୍ଟାନ 8, 1 0 0, 1 3 3, ଯୋଗ କରିଦେଲେ 8 0 ଏଠି 3 ହେଲା। ଦଶମିକର ଡାହାଣ ପାର୍ଶ୍ୱରେ ଗୋଟେ ଅଙ୍କ ଥିଲା, ତ ଗୋଟେ ଅଙ୍କକୁ ଛାଡ଼ିଦେଲେ ଉତ୍ତରଟା ପାଇଲୁ ଆମେ 308 ମିଟର। ତ ପିଲାମାନେ ଏଇଟା କଣ ପାଇଲୁ ଆମେ? ବାହୁ ପାଇଲୁ। କିନ୍ତୁ ଏଠି କଣ କହିଛି ଆମକୁ? ଆମକୁ କହିଛି କେତେ ଟଙ୍କା ଖର୍ଚ୍ଚ ହେବ। ତ ପରିସୀମା ନିର୍ଣ୍ଣୟ କରିବା। ପରିସୀମା ନିର୍ଣ୍ଣୟ କରିବା ପାଇଁ ନେକ୍ସଟ ପେଜ ମୁଁ ଯାଉଛି ପିଲାମାନେ। ପରିସୀମା ଦେଖ ପିଲାମାନେ, ପରିସୀମା କଣ ହେବ? ଚାରି ବାହୁର ସମଷ୍ଟି। ତ 4 ଗୁଣନ ଆମର କେତେ ବାହାରିଥିଲା ଆନ୍ସରଟା? 308 ମିଟର ବାହାରିଥିଲା। ତ 308 ଗୁଣି ଦେବା, ତାହେଲେ କେତେ ବାହାରିବ? 4 ଗୁଣିବା 4 ଅଷ୍ଟାନ 32, 2 ହାତରେ ରହିଲା 3, 4 0 0, 3 ମିଶିଲେ 3 ହେଲା, 4 3 12, 1232 ମିଟର ପରିସୀମା ପାଇଲୁ। ପ୍ରଶ୍ନ କହିଥିଲା 1 ମିଟରକୁ 40 ଟଙ୍କା ଖର୍ଚ୍ଚ ହେବ। ଦେଖ ପ୍ରଶ୍ନ ଦେଖିଦିଅ ଉଥରେ। ଦେଖ ପ୍ରତି ମିଟରକୁ 40 ଟଙ୍କା, ତାର ଅର୍ଥ 1 ମିଟରକୁ 40 ଟଙ୍କା। ତ ପ୍ରତି ମିଟରକୁ, ପ୍ରଶ୍ନର ଉତ୍ତର ଏମିତି ଲେଖିବ, ପ୍ରତି ମିଟରକୁ 40 ଟଙ୍କା ଖର୍ଚ୍ଚ ହେଲେ, ଏଇଟା ନୁହେଁ ପିଲାମାନେ। ତ ଆମର କେତେ ବାହାରିଛି ପରିସୀମା? 1232 ମିଟର। 1232 ମିଟରକୁ କେତେ ଖର୍ଚ୍ଚ ହେବ? 1232 ମିଟରକୁ ଖର୍ଚ୍ଚ ହେବ 1 ମିଟରରେ 40 ଟଙ୍କା, ତାହେଲେ 2 ମିଟରରେ 40ର 2 ଗୁଣ। ତ 1232 ମିଟରକୁ କେତେ ହେବ ନା 1232 ଗୁଣନ 40। ପିଲାମାନେ ଗୋଟିଏ ଇକ୍ୱାଲ ଟୁ ଦେବ। ତ 40 ଗୁଣିଲେ ପିଲାମାନେ 0 ତ ରହିବ ଏପଟେ, 0 ଅଛି ମାନେ 0 ଲାଗିବ। ତାପରେ 4ରେ ଗୁଣନ କରିଦେବା, 4 ଦୁଗୁଣେ 8, 4 3 12, 2 ହାତରେ ରହିଲା 1, 4 ଦୁଗୁଣେ 8, 1 9, 4 1 4। ତ ଏତିକି ଟଙ୍କା ବାହାରିଲା ଉତ୍ତର। ପିଲାମାନେ ଉତ୍ତର ପାଇଗଲୁ ଆମେ 49,280 ଟଙ୍କା ଖର୍ଚ୍ଚ ହେବ ବାଡ଼ ଦେବା। ଦେଖିଲ ପିଲାମାନେ, ନେକ୍ସଟ ଆମେ ଯିବା ନେକ୍ସଟ ପ୍ରଶ୍ନ। ଗୋଟିଏ ଆୟତାକାର ପଡ଼ିଆର ଦୈର୍ଘ୍ୟ ଦିଆଯାଇଛି, ଏହାର ପ୍ରସ୍ଥ 2 ଗୁଣ, ଏହାର କ୍ଷେତ୍ରଫଳ 800 ବର୍ଗ ମିଟର ହେଲେ ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କର। ପିଲାମାନେ ଦେଖ, ଆମର କ୍ଷେତ୍ରଫଳ ଦେଇଥିଲେ ଆମେ ଦୈର୍ଘ୍ୟ ପ୍ରସ୍ଥ ବାହାର କରିପାରିବା। ସିଏ କହୁଛି ଦୈର୍ଘ୍ୟଟା ପ୍ରସ୍ଥର 2 ଗୁଣ, ଧରିନିଅ ପ୍ରସ୍ଥଟା x ହେଲେ ଦୈର୍ଘ୍ୟଟା କେତେ ହେବ? 2x। ତ x into 2x ଗୁଣିଲେ ତାର କ୍ଷେତ୍ରଫଳ ବାହାରିଥାଏ। କ୍ଷେତ୍ରଫଳଟା ଆଗରୁ ଦିଆହେଇଛି 800 ବର୍ଗ ମିଟର। ତ ଦେଖ, କ୍ଷେତ୍ରଫଳ କେତେ ଦେଇଛି? 800 ବର୍ଗ ମିଟର। ଆମେ ନିଜେ ନେଲୁ ପ୍ରଶ୍ନ ଅନୁସାରେ ନା ଦୈର୍ଘ୍ୟ ପ୍ରସ୍ଥର ଦୁଇ ଗୁଣ। ପ୍ରସ୍ଥଟା ମନେକର ଆମେ ନେଇଗଲୁ ଏକ୍ସ, ହେଲେ ଦୈର୍ଘ୍ୟ କେତେ ହେବ? 2x। ତ ଉଭୟକୁ ଗୁଣିଦେଲେ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିଦେଲେ ଆମର କ୍ଷେତ୍ରଫଳ ବାହାରେ। ସେଇ କ୍ଷେତ୍ରଫଳଟା କେତେ ଅଛି ନା 800। ୟାକୁ ସମାଧାନ କଲେ ଆମର ଏକ୍ସଟା ବାହାରିଯିବ। ଏଟା ଗୁଣନ କଲେ 2x to the power 2 ହେବ, ଏପଟେ 800 ହେବ। ଏକ୍ସ ସ୍କୋୟାର ଏପଟେ ରଖିବା, ଟୁଟା ଏପଟେ ଇଣ୍ଟୁ ହେଉଛି, ସେପଟେ ଗଲେ ଡାହାଣ ପାର୍ଶ୍ୱରେ ହରଣ ହେବ। ହରଣ କଲେ 2 ଚଉ 8, 2 0 0 ହେଲା। ତ ଏକ୍ସ ପାଇବା ପାଇଁ ଆମେ କ'ଣ କରିବା? ଉଭୟ ପାର୍ଶ୍ୱରେ ବର୍ଗମୂଳ ନେଇଯିବା। ତ ବର୍ଗମୂଳ ନେଲେ ଏକ୍ସ ସ୍କୋୟାର ବର୍ଗମୂଳ ଏକ୍ସ, 40ର ବର୍ଗମୂଳ କେତେ ହେବ? 20। ପିଲାମାନେ, 20 ଇଣ୍ଟୁ 20 କଲେ 400 ହେଇଥାଏ। ତ ଏକ୍ସଟା ପାଇଗଲୁ, ଏକ୍ସଟା 20 ମିଟର। ଏଇଟା କ'ଣ ଅଟେ ପିଲାମାନେ? ଏଇଟା ଆମର ପ୍ରସ୍ଥ ଅଟେ। ଇକ୍ୱାଲ ଟୁ ପ୍ରସ୍ଥ ତ ପାଇଗଲୁ, ଦୈର୍ଘ୍ୟଟା କେମିତି ପାଇବା ନା ପ୍ରସ୍ଥର ଦୁଇ ଗୁଣ। ତ ଦୈର୍ଘ୍ୟ ସମାନ 2x ଥିଲା, ଅର୍ଥାତ୍ ଦୁଇ ଗୁଣନ ପ୍ରସ୍ଥ। ପ୍ରସ୍ଥଟା କେତେ? 20। ଏଟା ଇଣ୍ଟୁ ଚିହ୍ନ ଅଟେ ପିଲାମାନେ। ତ 20 ସହିତ 2 ଗୁଣି ଦେଲେ 40 ମିଟର। ତ ତମେ ପିଲାମାନେ ତଳେ ଲେଖିପାରବ, ଅତଏବ ଆୟତକ୍ଷେତ୍ରର ପ୍ରସ୍ଥ 20 ମିଟର ଏବଂ ଦୈର୍ଘ୍ୟ 40 ମିଟର। ନେକ୍ସଟ ପ୍ରଶ୍ନ ଦେଖ ପିଲାମାନେ, ଗୋଟିଏ ବର୍ଗାକାର ବଗିଚାର ଦୈର୍ଘ୍ୟ 30 ମିଟର। ତାହାର ଭିତର ପରିସୀମାରେ ଚାରିଧାରକୁ ଲାଗି ଏକ ବର୍ଗ 1 ମିଟର ଚଉଡ଼ାର ଏକ ରାସ୍ତା ନିର୍ମାଣ କରାଯାଇଛି। ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାପରେ କହିଛି, ରାସ୍ତା ତିଆରି ପାଇଁ ବର୍ଗ ମିଟରକୁ 2 ଟଙ୍କା 40 ପଇସା ହିସାବରେ କେତେ ଖର୍ଚ୍ଚ ହେବ ନିର୍ଣ୍ଣୟ କର। ତ କଣ ଦେଇଛି ପିଲାମାନେ ନା ଗୋଟେ ବର୍ଗାକାର ବଗିଚା ଦେଇଛି। ଧରିନିଅ ଏଇଟା ବର୍ଗାକାର ବଗିଚା ଅଟେ। ଏଇ ବଗିଚାରେ କଣ ଅଛି? ତାର ଦୈର୍ଘ୍ୟ ଦେଇଛି, ଦୈର୍ଘ୍ୟଟା ହେଲା 30 ମିଟର। ଆଉ କହିଛି ତାହାର ଭିତର ସୀମାରେ ଚାରିଧାରକୁ 1 ମିଟର ଚଉଡ଼ାର ରାସ୍ତା, ମାନେ ଚାରିପଟୁ ଏଇଟା 1 ମିଟର ଧରିନିଅ, ଏପଟୁ ବି ଏଟା 1 ମିଟର, ଚାରିଧାରକୁ 1 ମିଟର ଦୈର୍ଘ୍ୟ ବିଶିଷ୍ଟ କଣ ହେଇଛି? ରାସ୍ତା ତିଆରି କରାଯାଇଛି। ଏଟା ରାସ୍ତା ଅଟେ ପିଲାମାନେ। ତ ରାସ୍ତାର କ୍ଷେତ୍ରଫଳ ପୁଣି ପଚାରିଛି। ଏଇ ରାସ୍ତାଟା ଟୋଟାଲ ଯୋଉ ଅଛି, ଏଇ ରାସ୍ତାଟା କେତେ? ତ ଆମେ ବାହାର ବଗିଚାର ଧର ନାମ ଦେଇଦେବା ABCD, ABCD ବର୍ଗକ୍ଷେତ୍ର ଧରିବୁ। ଆଉ ଭିତରେ ଆଉ ଗୋଟେ ବର୍ଗକ୍ଷେତ୍ର ଯୋଉ ନିର୍ଣ୍ଣୟ ହେଲା, ତାକୁ ନାମ ଦେଇଦେବା EFGH। ତ ଆମକୁ କଣ ବଡ ବର୍ଗଚିତ୍ରର ବା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କଲା ପରେ, ବାରଟା କଣ ଅଟେ? ABCD ବର୍ଗକ୍ଷେତ୍ର କ୍ଷେତ୍ରଫଳ ନିର୍ଣ୍ଣୟ କଲା ପରେ ସେଥିରୁ EFGH କ୍ଷେତ୍ରଫଳକୁ ବିୟୋଗ କରି କାଢିଦେଲେ ଏ ରାସ୍ତାର କ୍ଷେତ୍ରଫଳ ଆମେ ପାଇପାରିବା। ରାସ୍ତାର ଯଦି କ୍ଷେତ୍ରଫଳ ପାଇଗଲୁ, ତ 1 ବର୍ଗ ମିଟରକୁ 2 ଟଙ୍କା 40 ପଇସା, ତ ଯେତିକି କ୍ଷେତ୍ରଫଳ ବାହାରିବ ତାର ସହିତ ଆମେ 2 ଟଙ୍କା 40 ପଇସା ଗୁଣିଦେଲେ ତାର କ୍ଷେତ୍ରଫଳ ପାଇଯିବା। ଜାଣିହେଲା ପିଲାମାନେ? ତ ଆମେ ଉତ୍ତର ଚାଲ ଲେଖ। ABCD ବର୍ଗାକାର ବଗିଚାର ବାହୁର ଦୈର୍ଘ୍ୟ କେତେ ଦେଇଥିଲା ନା 30 ମିଟର। ଆଉ ଭିତରେ ଯୋଉ ବର୍ଗକ୍ଷେତ୍ର ହେଲା EFGH ବର୍ଗାକାର କ୍ଷେତ୍ର ବାହୁର ଦୈର୍ଘ୍ୟ କେତେ ହେବ? 30 30 ଥିଲା, ତ ଉଭୟ ପାର୍ଶ୍ୱରୁ 1 1 ମିଟର କାଟିଲେ କେତେ ହେବ? 2 ମିଟର କଟିଯିବ। ତ ଆନ୍ସର କେତେ ହେବ? 30 ବିୟୋଗ 1 1 ମିଟର ଦୁଇ ଆଡୁ କାଟିଲେ ଆମର 30 ବିୟୋଗ 1 2 ଗୁଣେ 2 କଟିଯିବ, ଉତ୍ତର 28 ମିଟର ହେବ। ତ 28 ମିଟର ହେଲା। ତ ଆମେ କଣ କରିବା ଏବେ? ଦୈର୍ଘ୍ୟ ତ ପାଇଗଲୁ, ଏବେ ରାସ୍ତାର କ୍ଷେତ୍ରଫଳ ବାହାର କରିବା। ତ ରାସ୍ତାର କ୍ଷେତ୍ରଫଳ ପାଇବା ପାଇଁ ଆମେ କଣ କରିବା ନା ABCD ବର୍ଗାକାର କ୍ଷେତ୍ରଫଳରୁ EFGH ବର୍ଗକ୍ଷେତ୍ର କ୍ଷେତ୍ରଫଳ ବିୟୋଗ କରିଦେବା। ତ ABCD ବର୍ଗକ୍ଷେତ୍ର କ୍ଷେତ୍ରଫଳ ପିଲାମାନେ କେମିତି ପାଇବା ନା ବାହୁର ସ୍କୋୟାର। ଆମେ ସୂତ୍ର ଜାଣିଥିଲୁ, ବାହୁ ଗୁଣନ ବାହୁ। ତ ବାହୁଟା କେତେ ଅଛି ABCD ର? ABCD ବର୍ଗାକାର କ୍ଷେତ୍ରର 30, 30 ର ସ୍କୋୟାର ବିୟୋଗ EFG ର, EFGH ବର୍ଗାକାର କ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ? 28। ତ 28 ର ସ୍କୋୟାର କରିଦେବା, ତାହେଲେ ଆମେ ତାର ରାସ୍ତାର କ୍ଷେତ୍ରଫଳ ପାଇଯିବା। ଏଇ ରାସ୍ତାର କ୍ଷେତ୍ରଫଳ।
ତ 30କୁ ଦୁଇଥର ଗୁଣନ କଲେ ପିଲାମାନେ 900 ହେବ। ସେମିତି 28କୁ ତମେ ଯେମିତି ତମେ ସ୍କୋୟାର ନିର୍ଣ୍ଣୟ କର, 28ର ବର୍ଗ ସେମିତି ବାହାର କରିବ। 8 ଅଷ୍ଟାନ 16 ଗୁଣିବ, 8 ଦୁଗୁଣେ 8 ଅଷ୍ଟାନ 64 ପିଲାମାନେ, 8 ଅଷ୍ଟାନ 64, ହାତ ରହିଲା 6, 8 ଦୁଗୁଣେ 16, 16ରେ 6 ମିଶେଇ ଦେଲେ 22 ହେଲା। ପୁଣି 2 ଗୁଣି ଦେଲେ 2 ଅଷ୍ଟାନ 16, ହାତରେ 1 ରହିଲା, 2 ଦୁଗୁଣେ 4 ମିଶିଲେ 5 ହେଲା, ମିଶେଇ ଦେଲେ ଏଇଟା 4 6 7 8 784 ହେଲା ପିଲାମାନେ, 784 ହେଲା EFGH ବର୍ଗର କ୍ଷେତ୍ରଫଳ, ବର୍ଗାକାର କ୍ଷେତ୍ରଫଳ। ବିୟୋଗ କରିବା 900ରୁ, 10ରୁ 4 ଗଲେ 6, ଏଠି 9 ଅଛି, 9ରୁ 8 ଗଲେ 1, ଏଠି ଉଧାର ଯାଇଥିଲା 8 ଅଛି, 8ରୁ 7 ଗଲେ 1, 116 ବର୍ଗ ମିଟର ପାଇଗଲୁ। ତ ଏଇ ରାସ୍ତାର କ୍ଷେତ୍ରଫଳ ଭିତରେ ଯୋଉ ମୁଁ ଗାଡ଼ି ଦେଇଛି ତାର କ୍ଷେତ୍ରଫଳ କେତେ ପାଇଲୁ? 116 ବର୍ଗ ମିଟର। ତ ଏଇ 116ରେ 2 ଟଙ୍କା 40 ପଇସା ଗୁଣନ କରିଦେଲେ ପିଲାମାନେ ତାର ଖର୍ଚ୍ଚଟା ପାଇପାରିବା। ଦେଖ, 1 ବର୍ଗ ମିଟରକୁ 2 ଟଙ୍କା 40 ପଇସା ହିସାବରେ ଆମର 116 ବର୍ଗ ମିଟରକୁ ଖର୍ଚ୍ଚ ହେବ କେତେ ନା 116 ଗୁଣନ 2 ଟଙ୍କା 40 ପଇସା। ପିଲାମାନେ, ତମେ ନର୍ମାଲି ଯେମିତି ଗୁଣନ ଜାଣିଛ ଏମିତି ଗୁଣିଦେବ। 116 ଗୁଣନ 2.40, ଶୂନକୁ ଗୁଣିଲେ 0 0 ହେବ, 4ରେ ଗୁଣିଲେ 4 ଛକ 24, 7ରେ 2, 4 1 4 5 6, 4 1 4, 2ରେ ଗୁଣନ କଲେ 2 ଛକ 12, ହାତ ରହିଲା 1, 2 1 2 3, 2 1 2, ସବୁକୁ ମିଶେଇ ଦେବ 0, ଏଟା 4 6 2 8 4 3 7 2 ହେଲା। ଏଟା ଦଶମିକର ଡାହାଣ ପାର୍ଶ୍ୱରେ କେତେ ଥିଲା ଗୁଣନ ଫଳରେ? ଦୁଇଟା ଅଙ୍କ ଦେଖ ଥିଲା, ଦେଖ 40, ତ ଉତ୍ତରରେ ବି ଦୁଇଟା ଅଙ୍କ ରହିବ ଦଶମିକ ପରେ। ତାର ଖର୍ଚ୍ଚ ବାହାରିଗଲା 278 ଟଙ୍କା 40 ପଇସା। ଏଇଟା ହେଲା ରାସ୍ତା ତିଆରି କରିବାର। ଗୋଟିଏ ତ୍ରିଭୁଜର ଭୂମିର ଦୈର୍ଘ୍ୟ 2.56 ଡେସିମିଟର ଏବଂ ଉଚ୍ଚତା 68 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କ'ଣ? ପିଲାମାନେ, ଆମେ ଜାଣିଛୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ, କେମିତି ବାହାରେ। ଆମେ ଯଦି କ୍ଷେତ୍ରର ଯଦି ଦୈର୍ଘ୍ୟ ପ୍ରସ୍ଥ ଦେଇଥିବ ହେଲେ ହାଫ ଇଣ୍ଟୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିଦେଲେ ବାହାରେ, ଜାଣିଛ ନା ପିଲାମାନେ? ତ ଏହାର ଦୈର୍ଘ୍ୟ କେତେ ଅଛି? ଦୈର୍ଘ୍ୟ ଦେଇଛି 2.56 ଡେସିମିଟର ଏବଂ ଉଚ୍ଚତା ଦେଇଛି 68 ମିଟର, ମିଟର ନୁହେଁ ସେଣ୍ଟିମିଟର। ତ ଉଭୟ ଦୈର୍ଘ୍ୟ ପ୍ରସ୍ଥର ଏକକ ସମାନ ରହିବା କଥା, କିନ୍ତୁ ଅଲଗା ଅଲଗା ଦେଇଛି। ତ ଡେସିମିଟରକୁ ସେଣ୍ଟିମିଟରରେ ପ୍ରକାଶ କଲେ ଆମେ ତା ସହିତ 10 ଗୁଣି ଦେବା। ତ 1 ବିଭକ୍ତ 2 ଗୁଣନ 2.56 ଅଛି, ସେଠି 10 ଗୁଣନ କଲେ ସେଟା ସେଣ୍ଟିମିଟରରେ ପ୍ରକାଶ ହେବ, ପ୍ରସ୍ଥଟା 68। 1 ବିଭକ୍ତ 2 ଗୁଣନ ୟାକୁ ଗୁଣିଦେଲେ ପିଲାମାନେ କେତେ ହେବ ନା 25.6 ଗୁଣନ 68 ବର୍ଗ ସେଣ୍ଟିମିଟର। ତ 2ରେ କାଟିଲେ ପିଲାମାନେ 2 3 6, 2 4 8, 68ଟା ହେଲା 34, ଏପଟେ ରହିଲା 25.6 ଗୁଣନ 34 ବର୍ଗ ସେଣ୍ଟିମିଟର। ଏହିପରି ଗୁଣନ କରିଦେଲେ ଏଇଟା କ୍ଷେତ୍ରଫଳ ବାହାରିବ। ପିଲାମାନେ ନିଜେ ଗୁଣିବ, 25.6 ଗୁଣନ 34, ୟାକୁ ଗୁଣିଦେଲେ ତମର କ୍ଷେତ୍ରଫଳ ବାହାରିବ। ସେହିପରି ଆମେ ପୂର୍ବରୁ ଯୋଉ କରିଥିଲୁ ସେହିପରି ଆଉ ଗୋଟେ ପ୍ରଶ୍ନ ଅଛି ପିଲାମାନେ, ତମେ ନିର୍ଣ୍ଣୟ କରିବ। ତ ସୂତ୍ର ଜାଣିଲ, ଏବେ ସୂତ୍ରକୁ ତମକୁ ମୁଁ ପଚାରିବି, ସୂତ୍ର ତମର କେତେ ମନେ ରହିଲା? ଯଦି ସୂତ୍ର ମନେ ରହିଲା ତାହେଲେ ତମେ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବ। ଦେଖ ପିଲାମାନେ, ପ୍ରଶ୍ନ ଦିଆଯାଇଛି ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ଆନ୍ସର ହେବ କହ? କଣ କଣ ଗୁଣନ କଲେ ତାର କ୍ଷେତ୍ରଫଳ ବାହାରିଥାଏ? ଆୟତ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କେତେ ହେବ? ଯେକୌଣସି ବିଦ୍ୟାଳୟର ପିଲାମାନେ ଉତ୍ତର ଦେଇପାରିବ। ଭେରି ଗୁଡ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବି ନମ୍ବର ଦେଇଛି ବର୍ଗ କ୍ଷେତ୍ରର କ୍ଷେତ୍ରଫଳ, ତାର ସୂତ୍ର କହ।
ବାହୁ ଗୁଣନ ବାହୁ।
ବାହୁ ଗୁଣନ ଭେରି ଗୁଡ, ବାହୁ ଗୁଣନ ବାହୁ କହିଲେ ବାହୁର ଘାତ 2।
ବାହୁ।
ହଁ, ତ୍ରିଭୁଜର କ୍ଷେତ୍ରଫଳ, ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ କେମିତି ଥାଏ ସୂତ୍ର ମନେ ଅଛି? ବ୍ୟାସ ଗୁଣନ ଭୂମି ଗୁଣନ ଉଚ୍ଚତା କହିଥିଲି, କେତେ?
1 ବିଭକ୍ତକ 2।
ଭେରି ଗୁଡ।
ଏକ ବିଭକ୍ତକ ଦୁଇ।
ଭୂମି ଗୁଣନ ଉଚ୍ଚତା। ନେକ୍ସଟ ପ୍ରଶ୍ନ ଡି ର କୁହ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ଗୁଣନ ଭୂମି ଗୁଣନ ଉଚ୍ଚତା? ହଁ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ √3/4 ଡ୍ୟାସ ର ସ୍କୋୟାର। ପିଲାମାନେ ଦେଖ, ବାହୁ ଥିଲା, ଯଦି ବାହୁ ଦେଇଥିବ ହେଲେ √3/4 ବାହୁର ସ୍କୋୟାର କରାଯାଏ। ସେହିପରି ଯଦି ଉଚ୍ଚତା ଦେଇଛି ହେଲେ 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର କଲେ କ୍ଷେତ୍ରଫଳ ନିର୍ଣ୍ଣୟ ହେଇଥାଏ। ତ ନିମ୍ନରେ ଯୋଉ ସୂତ୍ରଟା ଦେଇଛି, ସେ ଏସ୍ ର ଅର୍ଥ କଣ? ଏଇଠି ଯୋଉ ଏସ୍ ଦେଇଛି, ଏଇ ଏସ୍ ଟା କଣ ଅଟେ? ଯେକୌଣସି ବିଦ୍ୟାଳୟର ଉତ୍ତର ଦେଇପାରିବ।
S S.
S ଟା କଣ ଅଟେ?
S A plus B plus C ବିଭକ୍ତ ଦୁଇ।
ଅର୍ଦ୍ଧ ପରିସୀମା।
ହଁ, thank you, thank you. କଣ ଅଟେ? ଅର୍ଦ୍ଧ ପରି
ଅର୍ଦ୍ଧ ପରିସୀମା।
ଠିକ ଅଛି ପିଲାମାନେ, ସୂତ୍ର ତମେ ଯଦି ଜାଣିପାରିଲ ତାହେଲେ ଯେକୌଣସି ଆବଦ୍ଧ କ୍ଷେତ୍ରର ତମେ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବ। ତ ଏତିକିରେ ଆମର କ୍ଲାସଟା ଶେଷ କରିବା। ଏଇଟା ଗୃହ କାର୍ଯ୍ୟ ଦେଇଛି। Thank you. ଏତିକିରେ ଆମେ ଆଜିର କ୍ଲାସଟା ଏଠାରେ ସମାପ୍ତି କରିବା। ଧନ୍ୟବାଦ।